ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଟକ ଜଗତପୁର ଶାଖା ପକ୍ଷରୁ ସାଲେପୁର ବ୍ଲକ ସମ୍ମୁଖ ଫାଟକ ପାଖରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସାଲେପୁରର ମୁତାରିଫା ଅଞ୍ଚଳର ଓ ତାର ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଜନିତ ବ୍ୟାପକ ଫସଲ କ୍ଷତିର ଏଯାବତ ଆକଳନ ନହେବା, ଆଠମାଣିଆ ପୋଲର ପୁନଃ ନିର୍ମାଣ, ପୁରା ବ୍ଲକର ସବୁ ପଞ୍ଚାୟତରେ ପାଇଖାନା ଓ ରାସନ ଦୁର୍ନୀତିର ତଦନ୍ତ, ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତି କରିବା ସହ ଉନ୍ନୟନ କାର୍ଯ୍ୟରେ ପିସି ବନ୍ଦ କରିବା ଦାବିରେ ସିପିଆଇର ବହୁ କର୍ମୀ ବ୍ଲକ ସମ୍ମୁଖରେ ଉପସ୍ଥିତ ହୋଇ ପ୍ରତିବାଦ ସଭା ଓ ବିକ୍ଷୋଭ କରିଛନ୍ତି।
କେଶରୀ ବର୍ମା, ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତଥା ସମିତି ସଭ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ। ନା, ଏ କାର୍ଯ୍ୟକ୍ରମର ଆରମ୍ଭ ହେଉଛି ଯେ ଆମ ଅଞ୍ଚଳ ତଥା ଆମ ସଂଲଗ୍ନ ଅଞ୍ଚଳ ଯେଉଁ ଗୁଜରପୁର ପଞ୍ଚାୟତ ଅଛି, ପୀରବଜାର ଠାରୁ ଆରମ୍ଭ କରି ଅନ୍ତପୁର ପର୍ଯ୍ୟନ୍ତ ସବୁ ପାଣିରେ ବୁଡ଼ିକିରି ରହିଛି ଅଧିକାଂଶ ଗାଁ ଏବଂ ଶସ୍ୟ କ୍ଷେତ୍ର ମଧ୍ୟ ପାଣିରେ ବୁଡ଼ିକିରି ରହିଛି। ତେଣୁ ସେଠି ଲୋକମାନେ ମୁକ୍ତି ପାଇପାରୁନାହାନ୍ତି। କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି, ଆଠମାଣିଆର ପୋଲଟା ଦବିଯିବା ଦ୍ୱାରା ସେ ଅଞ୍ଚଳଟା ବର୍ତ୍ତମାନ ବାହାର ଜଗତରୁ ବିଚ୍ଛିନ୍ନ ହେଉଛି। ଆଉ ସବୁଠାରୁ ବଡ଼ ଦୁର୍ନୀତି ହେଇଛି ଆମ ବ୍ଲକରେ ଗୋଟା ପାଇଖାନା ଦୁର୍ନୀତି ଆଉ ଗୋଟା ରାସନ ଦୁର୍ନୀତି। ପାଇଖାନା ଦୁର୍ନୀତି ବିଷୟରେ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ବହୁତ ଲୋକ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କୁ ପାଇଖାନା ମିଳୁନାହିଁ। ଆଉ ଦ୍ୱିତୀୟ କଥା, ରାସନ କାର୍ଡ଼ରେ ଯେଉଁ ଡିଲର ଅଛନ୍ତି ଆମର, ସେ ପ୍ରତି କାର୍ଡ଼ରେ 1.5 ଲିଟର କିରୋସିନରୁ 2 ଲିଟର କିରୋସିନ କାଟୁଛନ୍ତି ତାଙ୍କ ଇଚ୍ଛା। ମୁଁ କହୁଥିଲି, ଆମର ଜଣେ ସାଥୀ କହୁଥିଲେ, କେତେବେଳେ ସେ କ'ଣ ଦେଉଛନ୍ତି ଜାଣି ହେଉନି। ତା ପ୍ରତି କାର୍ଡ଼ରୁ 2 କିଲୋ ଲେଖା ଚାଉଳ କଟା ହେଉଛି। ଏବଂ ବଡ଼ ଦୁଃଖର କଥା, 3 ମାସ ହେବ ଆମ ଅଞ୍ଚଳରେ କୌଣସି ରାସନ ସାମଗ୍ରୀ ଲୋକ ପାଇନାହାନ୍ତି। 3 ମାସ ହେବ ପୁରା ପଡ଼ିକି ରହିଛି କହିଲେ ଚଳେ। ସେ ତାଙ୍କର ଯିଏ ବନ୍ଧୁବାନ୍ଧବ ଭାବପ୍ରୀତି ଗଲା, କାହାକୁ କ'ଣ ଦେଉଛନ୍ତି, ନହେଲେ ଦେଇନାହାନ୍ତି। ତେଣୁ ସେସବୁ ସହିତ ଆମେ ମଧ୍ୟ ଦାବି କରୁଛୁ ତୁରନ୍ତ ବ୍ଲକରେ ଯେଉଁ ବ୍ୟାପକ ପିସି ଆଦାୟ ହେଉଛି, ପ୍ରତ୍ୟେକ କାମରୁ ଏମାନେ 15%ରୁ 12% ପିସି ନେଉଛନ୍ତି ଲୋକ ଦେଇ, କାହାଠୁ 12 କାହାଠୁ 15 ନେଉଛନ୍ତି। ସେ ପିସିଟା ଯାଉଛି କୁଆଡ଼େ? ସେଠିରେ ବିଡ଼ିଓଙ୍କର ଭାଗ କେତେ ତ, ଆଉ ତାଙ୍କର ଜେଇ ଯିଏ ତାଙ୍କ ଭାଗ୍ୟ କେତେ, ଆଉ କିଏ କ'ଣ ନେଉଛନ୍ତି, ସେ ବାଣ୍ଟଟା ଆମକୁ ଟିକେ ବିଡ଼ିଓ ବୁଝେଇବେ। ଯେଉଁ 15% ପିସି ସେମାନେ ଆଦାୟ କରୁଛନ୍ତି, ତା ଦେହରୁ କେତେ ପରସେଣ୍ଟ ନେଉଛନ୍ତି? ଏଇ ଦାବି ନେଇ ଆମେ ଆନ୍ଦୋଳନକୁ ଆସିଛୁ। ନା, ଆଗକୁ କାର୍ଯ୍ୟପନ୍ଥା ତ ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କ ରୋଷ, ଲୋକମାନେ ରାସ୍ତା ଉପରେ ବସିଛନ୍ତି। ଆମେ ରାସ୍ତା ଉପରେ ବସିବୁ। ଆମର ସମ୍ବଳ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣମାନେ ଆଉ ଜନସାଧାରଣ। ତାଙ୍କୁ ସେଇମାନଙ୍କ ସହଯୋଗ ମିଳିଲେ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି କରିବୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସାନିୟୁଜ।